ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଜାଣିବା ବାସ୍ତୁଶାସ୍ତ୍ର ମତରେ ଗୃହ ନିକଟରେ କେଉଁ ବୃକ୍ଷ ରହିଲେ ଶୁଭ ଫଳ ଦେଇଥାଏ ଏବଂ କେଉଁ ବୃକ୍ଷ ରହିଲେ ଅଶୁଭ ଫଳ ପ୍ରଦାନ କରିଥାଏ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଗୃହର ଚତୁଃପାର୍ଶ୍ୱରେ ବେଲ, ନଡ଼ିଆ, ଗୁଆ, ଡାଳିମ୍ବ, ପଣସ, ଆମ୍ବ, ଅଁଳା, ବଉଳ ଏହିସବୁ ବୃକ୍ଷ ଗୁଡ଼ିକୁ ରୋପଣ କରିଲେ ଗୃହକର୍ତ୍ତାଙ୍କୁ 100% ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯଦି ଗୃହର ପୂର୍ବ ପାର୍ଶ୍ୱରେ ଅଶ୍ୱତ୍ଥ ବୃକ୍ଷ ଥାଏ, ତେବେ ଏହା ଅତ୍ୟନ୍ତ ଅଶୁଭ ଅଟେ। ଏହାଦ୍ୱାରା ଗୃହକର୍ତ୍ତା, ଗୃହର ପରିବାର ସଦସ୍ୟଙ୍କୁ ଦେହ ପୀଡ଼ା, ଅଶାନ୍ତି ଆଦି ଦେଖାଦେଇଥାଏ। ଦକ୍ଷିଣ ପାର୍ଶ୍ୱରେ ଗୃହର ନିକଟରେ ତେନ୍ତୁଳି ଗଛ ରହିଥିଲେ ଗୃହରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇ ମୃତ୍ୟୁବତ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ପଶ୍ଚିମ ଦିଗରେ ବରଗଛ ଥିଲେ ସ୍ତ୍ରୀ ବ୍ୟଭିଚାରିଣୀ ହୋଇଥାଏ। ଉତ୍ତର ଦିଗରେ ତାଳ ଗଛ ଥିଲେ ଶତ୍ରୁ ବୃଦ୍ଧି ହୁଏ। ସେହିପରି ଐଶାନ୍ୟ କୋଣରେ ମନ୍ଦାର ଫୁଲର ଗଛ ଥିଲେ ଅଗ୍ନିଭୟ, ଅଗ୍ନିକୋଣରେ କଣ୍ଟା ବୃକ୍ଷ ଥିଲେ ଗୃହରେ କଳହ ସୃଷ୍ଟି ହୁଏ। ନୈଋତ କୋଣରେ ଆମ୍ବଡ଼ା ଗଛ ଥିଲେ ମକଦ୍ଦମାରେ ଖର୍ଚ୍ଚାନ୍ତ ହୁଏ। ସେହିପରି ବାୟବ କୋଣରେ ଶିମୁଳି ଗଛ ରହିଲେ ଗୃହକର୍ତ୍ତାଙ୍କର ଅଶୁଭ ହୁଏ। ଏହି ଦିଗମାନଙ୍କରେ ଉକ୍ତ ବୃକ୍ଷମାନ ଥିଲେ ତାହାକୁ ତୁରନ୍ତ ଉଠାଇ ଦେବେ। ସଜନା ଗଛ ଘରକୁ ଲାଗି ରହିଥିଲେ ଋଣ ବୃଦ୍ଧି ହୁଏ। ନିର୍ମୂଳୀ ଲତା ଘର ସାମ୍ନାରେ ରହିଲେ ବହୁତ ପ୍ରକାର କ୍ଷତି ସାଧନା କରିଥାଏ। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।